ସୁନାର ଛାଇ ହେଇଥିଲି। ଆଧାର କାର୍ଡ ମନେ ହଉ କର୍ମଚଳା। ନମସ୍କାର ସାଙ୍ଗମାନେ, କାଲି ଛୋଟିଆ ଭିଡ଼ିଓଟେ କରିଥିଲି, ବହୁତ କିଛି ମୋର କହିବାର ଥିଲା, କିନ୍ତୁ କାଲି ମୁଁ ଛୋଟିଆ ଭିଡ଼ିଓଟେ କଲି, କାହିଁକିନା ମୁଁ ଭାବିଲି ମୁଁ ତ ବଡ଼ ଭିଡ଼ିଓ ବନେଇଦେବି, ହେଲେ ମୋର ଇଂଲିଶରେ ଶୁଭିବ ଆଉ ମାନେ ସେମାନେ କିଛି ବୁଝିପାରିବେନି, ମୁଁ ଖାଲି କହିକି ବି କିଛି ଲାଭ ରହିବନି। ତ ଆପଣମାନଙ୍କୁ ଯାହା ବି ମୋର ପ୍ରଶ୍ନର ଉତ୍ତର ଦେବାର ଥିଲା, ତ ମୁଁ କାଲି ଆଉ ଦେଇପାରିନି। ଖାଲି ମୁଁ କହିଲି ଟିକେ ପକେଇ 5-7 ମିନିଟ୍ରେ ଦେଖିବି ମୋର ଯେଉଁ ଇଂଲିଶ ଆସୁଛି କି ଓଡ଼ିଆ ଆସୁଛି। ଯାହା ହଉ ଠାକୁରଙ୍କ ଦୟାରୁ ମୁଁ ଯାହା ହଉ ଲାଗି ପାତିକି ଚେଷ୍ଟା କରିକି ଠିକ୍ କରିଛି। ମୋର କାଲି ଭିଡ଼ିଓ ଓଡ଼ିଆରେ ଆସୁଛି ଆଉ ଇଂଲିଶ ଆସୁନି। ଆପଣମାନେ ବହୁତ ସାରା କମେଣ୍ଟ ତା ମାନେ ଦେଇଛନ୍ତି, ଏଇଠି ମାଇଲେ ଠିକ୍ ହେଇଯିବ, କିନ୍ତୁ ମୁଁ ତ ବହୁତ ମାନେ ସାଙ୍ଗମାନେ ଯାହା ହଉ ଦିନ ଭରି ଭିଡ଼ିଓ ଦେଖିକି ସେ ଭିଡ଼ିଓ ତ ମୁଁ ସବୁ ଠିକ୍ ଠାକ୍ କଲି। କଲା ପରେ ମୁଁ ଆପଣମାନଙ୍କୁ ତ କହିଥିଲି ପୁରୀ ଯେଉଁ ଯାଇଥିନୁ ତାର କାରଣ ମୁଁ କହିଥିଲି। ଆଉ ଏବେ ଖାଲି ମୋର କହିବାର ଅଛି, ସମସ୍ତେ କହୁଛନ୍ତି କମେଣ୍ଟର ତମେ ଏବେ ଧନୀ ହେଇଯାଇଛ, ଘରକୁ ଗଲେ ପୁଣି କହିବ ଆମେ ଗରିବ, ଆମେ ଖାଇତେ ପାଉନୁ, ଆମେ ପିଇତେ ପାଉନୁ, ମାନେ କେତେ ପ୍ରକାର କହୁଛନ୍ତି। ଏବେ ତମେ କେତେ ବୁଲୁଛ, ଇଏ କରୁଛ, ପଇସା ଖର୍ଚ୍ଚ ଇଏ କରୁଛ, କରୁଛନ୍ତି, ଦୁନିଆ ପ୍ରକାର ଦୁନିଆ ରକମର କମେଣ୍ଟ ଦଉଛନ୍ତି। ଆପଣମାନେ ଗୋଟେ କଥା କୁହନ୍ତୁ, ଆମେ କ'ଣ ବାର ବାର ମାସର ଥରେ ଯାଉଛୁ ନା 15 ଦିନର ଥରେ ଯାଉଛୁ ନା ବର୍ଷକର ଥରେ ଯାଉଛୁ? କୋଉ ଆସିକି 33-34 ବର୍ଷକେ ଥରେ ମୁଁ ଜୀବନର କୁହନ୍ତି ନା ମହାପ୍ରଭୁ ଜୟ ଜଗନ୍ନାଥଙ୍କ ଡୋରି ନ ଲାଗେ ମୁଁ ନଯାଏ। ଆଉ ମୁଁ ବି ତାଙ୍କୁ ବି ମୋ ସହିତ ଭିଡ଼ିକି ସବୁ ସମସ୍ତଙ୍କୁ ନେଇକି ଗଲି, ଚାଲ ଦେଖିକି ଆସିବ। ତାହେଲେ ସେତିକି ବି ଲୋକମାନଙ୍କର ମାନେ ସହି ପାରୁନାହାନ୍ତି କିଛି ଲୋକ। ଲୋକମାନେ ଏଇ ତାର ସୋସିଆଲ ମିଡ଼ିଆରୁ କେତେ କ'ଣ ଇନକମ୍ କରୁଛନ୍ତି, କୋଉଠିରୁ କୋଉଠି ଯାଇକି ଉଠୁଛନ୍ତି, କୋଉଠି ଉଠୁଛନ୍ତି। ଆମେ ବା କ'ଣ ହେଇଯାଇଛୁ ନା ଘର ମୋର ବିଲ୍ଡିଂ କରିଦେଇଛୁ ନା ଗାଡ଼ି ଘୋଡ଼ା କରି ପକେଇଛୁ ନା କ'ଣ ଶାଢ଼ୀ ଚୁଡ଼ି ଗହଣାର ପରିପୂର୍ଣ୍ଣ। ଆପଣମାନଙ୍କୁ କାଲି କହିଥିଲି ଗୋଟେ ଗୋଟେ ଜିନିଷ ମୁଁ ଏଠି ବର୍ଷେ ହେଲା ମୁଁ ମାନେ କିଣୁଥିଲି, ଟିକେ ପୁରୀ ଯିମି ବୋଲି। ମୋର ଗୋଟିଏ ସ୍ୱପ୍ନ ମୋ ଜୀବନର ଥିଲା, ମୁଁ ଟିକେ ପୁରୀ ଯିବି, ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିବି। ତ ସେଥିପାଇଁ ଗୋଟେ ଗୋଟେ ଜିନିଷ ମୁଁ କିଣୁଥିଲି। ଆମର କ'ଣ ସେମିତିଆ କ'ଣ ଆମେ ଇଏ କରିଦେଇଛୁ? ସେଇଥିର ଲୋକ କହୁଛନ୍ତି ଯେ କେତେ ପ୍ରକାର ପଇସା ହେଇଗଲା ବୋଲି ମିଛ ନାଟକ କଲ, ଝଗଡ଼ା ମଗଡ଼ା। ଆମର କ'ଣ ଆଗରୁ ଝଗଡ଼ା ହୁଏନି ନା ଆଜି ବି ଝଗଡ଼ା ହଉନି? ଆମର ତ ପ୍ରାୟ ଝଗଡ଼ା। ଆପଣମାନଙ୍କୁ ତ ସବୁ କଥା ମୁଁ ଟିକନିକ୍ କୁହେ, ଆଉ ଝଗଡ଼ାର କାରଣ ବି ମୁଁ କହିଛି। ଗୋଟିଏ ଜିନିଷ ପାଇଁ ଆମର ଝଗଡ଼ା ହୁଏ, ସେଇ ଜିନିଷଟା ଟିକେ ସେ ଛାଡ଼ି ପାରୁନାହାନ୍ତି, ସେଥିପାଇଁ ଆମ ସେଇ ଜିନିଷଟା ସେ ଛାଡ଼ି ପାରୁନାହାନ୍ତି, ଯୋଉଥିପାଇଁ ଆମ ଘରେ ଝଗଡ଼ା ମଗଡ଼ା ଅଶାନ୍ତି ହେଉଛି। ତ କାମ ଫାମ ନ ମିଳିବାକୁ, ପଇସା ପତ୍ର ଅଭାବ ପାଇଁ ଏଇଥିପାଇଁ ଅଶାନ୍ତି। ତା ଭିତରେ ମେନ୍ ଯାହା ହଉ ଟିକେ ଭଲରେ ରହିଲେ ଘରେ ଟିକେ ଶାନ୍ତିରେ ରୁହନ୍ତୁ। ଯାହା ହଉ ତ ପୁରୀ ମୁଁ ତାଙ୍କୁ କେତେ ବୁଝେଇକି ନେଇକି ଯାଇଥିଲି, ଗଲୁ। ଗଲା ପରେ ଆସିଲା ପରେ ଏବେ ଟିକେ ଠିକଠାକ ଅଛନ୍ତି। ଠିକଠାକ କ'ଣ, ଘରେ ସେ ପ୍ରାୟ ରହୁନାହାନ୍ତି, ତାଙ୍କ ବାଟରେ ସେ କୁଆଡ଼େ ତାଙ୍କର ବିଲ ବିଲ କହିକି ଯାଉଛନ୍ତି, ଦିନମାନ ଯାଉଛନ୍ତି, ତାଙ୍କର ସଞ୍ଜ ହେଲେ ଆସୁଛନ୍ତି, କେତେବେଳେ ଗଣ୍ଡେ ଖାଉଛନ୍ତି ତ କେତେବେଳେ ଖାଉନାହାନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି ଗୋଟେ କଥା ସାଙ୍ଗମାନେ ଜାଣିଥାନ୍ତୁ, ଗାଁରେ ଘରେ ଘରେ ଏଇଶୁଣା ସବୁ ମାନେ ସେ ଜିନିଷ ମିଳୁଛି, ଆଉ କାହାକୁ ବି କେହି ବନ୍ଦ ବି କରିପାରିବନି। ତ ଆସିକି ପହଞ୍ଚିଲା ମାତ୍ରେ ଆଗେ ସିଆଡ଼େ ପଳଉଛନ୍ତି। ପୁରୀରୁ ଆମେ ଓହ୍ଲେଇନୁ ସାଙ୍ଗମାନେ, ଓହ୍ଲେଇକି ପହଞ୍ଚିଛୁ, ବାବୁନ କହିଲା ମୋତେ ଝାଡ଼ା ଲାଗିଲାଣି, ତ ବାବୁନ ସାଙ୍ଗରେ ସିଏ ଗଲେ, ଯାଇକି ସେଠି ବାବୁନକୁ ଠିଆ କରେଇଦେଲେ, ଠିଆ କରେଇଦେଇକି ଜାଗାକୁ ମାନେ ଘାଟି ମୁଣ୍ଡକୁ ଚାଲିଗଲେ। ତ ମୁଁ ଏଠି ଅଟକେଇ ବି ପାରିବିନି। ପୁରୀ ହେଲା ଜଗନ୍ନାଥ ଧାମ ଥିଲା, ଆଉ ହେଠି କୁଆଡ଼େ ବି ଯାଇପାରୁନଥିଲେ ସେ ଜାଗାର, ସେଥିପାଇଁ ସେଠି ଠିକଠାକର ରହିଥିଲେ। କିନ୍ତୁ ଆପଣମାନେ କମେଣ୍ଟ କରୁଛନ୍ତି ଘରେ ଗଲେ ପୁଣି ନାଟକ, କିନ୍ତୁ ଗାଁରେ ତ ଏମିତି ଜିନିଷ ମିଳୁଛି, ଯାହା ବି ହେଲେ ତ ଝଗଡ଼ା ତ ବାହାରୁଛି। ମୁଁ ବି ଚୁପ୍ ରହିମି, କେତେ ସାଙ୍ଗମାନେ ଚୁପ୍ ରହିମି, ଦେଖିକି ବି କେହି କେବେ ସହିପାରିବେ କି? କେହି କେବେ ସହିପାରିବେନି। ମୁଁ ସେଇଥିପାଇଁ ପାଟି ଖୋଲିଲେ ଘରେ ଅଶାନ୍ତି। ଧର ଘରେ କିଛି ଜିନିଷ ଥିବନି, ଖାଇତେ ପିଇତେ କୋଉଟା ଥିବନି, ଆଉ ମାନେ ଭଲ ଅଛି ଖରାପ ଅଛି, ସିଏ ଯଦି ଏଇଭଳିଆ ହିସାବରେ ଆସିବେ ତ ମୁଁ କହିବି, ଯାହା ବି ହେଲେ ମୁଁ କହିବି, ଆପଣମାନେ ବି କହିବେ, ଆପଣମାନଙ୍କ ଘରେ ଏମିତିଆ ହେଲେ କହିବେ। କହିଲା ମାନେ ସେଇଆ ମାନେ ସେଇ କଥାକୁ ନେଇକି ଝଗଡ଼ା ଝାଣ୍ଟି। ସେ କଥା କେହି ମାନେ ବୁଝିପାରୁନାହିଁ, ସେ କଥା କେହି ବୁଝିପାରୁନାହିଁ। କ'ଣ କହୁଛନ୍ତି ନା ସେ କେହି କାହା ପରିସ୍ଥିତିଟା ବୁଝନ୍ତିନି। କେହି ଜାଗାକୁ ଆସିଲେ ନିଜ ମାନେ ଆମ ଜାଗାରେ ସେ ଯଦି ରହିକି ମୋ ଜାଗାରେ ରହିକି ଦେଖନ୍ତେ, ସେଇଭଳିଆ ମାନେ ତାଙ୍କୁ ମିଳନ୍ତା, ହାବୁଡ଼ରେ ରୁହନ୍ତେ ନା, ସେମାନେ ବୁଝିପାରନ୍ତେ। ତ ମୁଁ ଟିକେ ପୁରୀ ଚାଲିଗନି ବୋଲି ପ୍ରାୟ ଲୋକଙ୍କ ମାନେ ସହି ପାରୁନାହାନ୍ତି। ହେଇ ବୁଲିଲ, ଇଏ କଲ, ତମେ ବଡ଼ ଲୋକ ହେଇଗଲ। କ'ଣ ବଡ଼ ଲୋକ? କ'ଣ ଆମେ ଖାଇବା ପିଇବା ପିନ୍ଧିବା ନାଇବାରେ କ'ଣ ବଡ଼ ଲୋକ? ହଁ, ଜିନିଷ ଦି ଖଣ୍ଡ ପିନ୍ଧିନି, ତମେ ସୁନା ପିନ୍ଧିଛ ସବୁ ଦେହ ସାରା, କୋଉଠି ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସାଙ୍ଗମାନେ କୁହନ୍ତୁ, ମୁଁ ଖାଲି ସୁନାର ଛାଇ ହେଇଥିନି। ଥାଇ ଥାଇକି ମୋର କୁହନ୍ତିନି ନା, ସେଇ ବାପଘର ମୋର ଯାହା ଯେମିତି ଗୋଟେ ଗୋଟେ ଜିନିଷ ମୋତେ ଦେଇଥିଲେ, ମୁଁ କିଛି ତ ବିକ୍ରି ହେଇଯାଇଛି, କିଛି ସାଥିକି ମୋର ଯାହା ହଉ ମୁଁ ରଖିଛି।
କିନ୍ତୁ ଗୋଟିଏ ସ୍ୱପ୍ନ ପାଇଁ ମୁଁ ରଖିଛି, ମୁଁ ସେ ଜିନିଷ କ'ଣ ଦେଇଦେବିନି? ଯୋଉ କାନଫୁଲଟେ ବି, ମଙ୍ଗଳସୂତ୍ରଟେ ବି, ଯାହା ବି ମୋର ଅଛି, ତ ମୁଁ କ'ଣ ସେ ଜିନିଷ ବିକିବିନି କି? ଆଜି ନ ବିକିଛି, କାଲି ବିକିବି ସାଙ୍ଗମାନେ। ସେତିକି ବି ମୁଁ ଯୋଉ ଗୋଟେ ଜିନିଷ, ଗୋଟେ ଗୋଟେ ଜିନିଷ ବୋଲି ସାତ ଗଣ୍ଠି ଦେଇକି ରଖୁଛି। ଯଦି ବାଇଚାନ୍ସ କେତେବେଳେ ପିନ୍ଧି ଦଉଛି, ତାକୁ ବି କମେଣ୍ଟ କରୁଛନ୍ତି, ତମେ ପିନ୍ଧିଛ, ଏମିତି କରୁଛ, ସେମିତି କରୁଛ। ମୁଁ କହୁଛି ସାଙ୍ଗମାନେ, ଆମର କାହାର ଗୋଟେ ସ୍ୱପ୍ନ ନଥାଏ ଘର ଖଣ୍ଡେ ପାଇଁ? ଆଜି ନ ହେଇଛି ଘର, ଖଣ୍ଡେ ଘର ବୋଲି ସ୍ୱପ୍ନ ରଖିଛି। ଯଦି ବାଇଚାନ୍ସ ଆମକୁ ଇନ୍ଦିରା ଆବାସ କେବେ ମିଳେ, ମୁଁ ନୂଆ ଆଧାର କାର୍ଡ଼ଟେ ବି ମାନେ ବନେଇକି ଆଣିଛି। ଆପଣମାନେ ଜାଣିଥିବେ, ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି ପରିସ୍ଥିତି ଚେଞ୍ଜ କରିବା ପାଇଁ, ଛୁଆମାନଙ୍କୁ ଟିକେ ଖୁସିରେ ରଖିବା ପାଇଁ। ମୋ ପାରୁ ପର୍ଯ୍ୟନ୍ତ ଯେତିକି ବି ହେଇପାରୁଛି, ଆପଣମାନେ ଦେଖୁଥିବେ, ନିଜେ ନିଜେ ମୁଁ କ୍ୟାମେରା ଧରିକି ନିଜେ ନିଜେ ସବୁଆଡ଼େ ଭିଡ଼ିଓ କରୁଛି। ତାଙ୍କର ଦାୟିତ୍ୱ ଥାଉ ନଥାଉ, ମୁଁ ମୋ ଦାୟିତ୍ୱରେ ମୁଁ ରହୁଛି। ଭିଡ଼ିଓ କରିନି, ଭିଡ଼ିଓ ଏଡ଼ିଟ୍ କର, ପକା, ସବୁଥିରେ ପରିଶ୍ରମ ଅଛି। ମୁଁ ଜାଣିଛି, ମୁଁ ଏଇଟା କଲେ ଯଦି କିଛିଟା ମିଳୁଛି, ମୋ ଛୁଆମାନଙ୍କ ମୁହଁରେ ମୁଁ ଟିକେ ଖୁସି ଦେଇପାରୁଛି, ତାହେଲେ ମୁଁ ସେଇ କାମଟା ମୋତେ ଯେତେ କଷ୍ଟ ହଉ ବରଂ, ଯେତେ ଲୋକମାନେ ଯାହା ଖରାପ କୁହନ୍ତୁ ବରଂ, ଖରାପ ଭାବନ୍ତୁ ବରଂ, ମୁଁ କରିବି। କରିକି ମୋ ଛୁଆଙ୍କୁ ତ ଖୁସିରେ ରହି ମାନେ ରଖିପାରିବି ନା। କେହି କ'ଣ ଆଣିକି ମୋ ଘରେ କେହି ଦଉଛନ୍ତି ନା? ଆମେ ତ କାହା ଦୁଆରକୁ ହାତ ପତେଇତେ ଯାଉନୁ ନା। ଆମ ବାଟରେ ଆମେ ରହୁଛୁ, ଆମର ଭଲ ରହୁ ବା ଖରାପ ରହୁ। ଆଉ ଗୋଟିଏ ସ୍ୱପ୍ନ ଅଛି ଘର ଖଣ୍ଡେ। ଯେଉଁ ଦିନେ ବି ଆମକୁ ଇନ୍ଦିରା ଆବାସ ଘରଟେ ମିଳିବ, ଆମର ଆଧାର କାର୍ଡ଼ ମୁଁ ନୂଆ ବନେଇକି ଆଣିଛି, ଯେଉଁ ଜିନିଷ ଦୁଇ ଖଣ୍ଡ ମୁଁ ରଖିଛି, ଯେଉଁ ଗୋଟେ ଗୋଟେ ମୋ ଗରିବ ବାପା କୁହନ୍ତି ନା, ପର ଘରେ ଖଟି ଖଟିକି ମୁଁ ଗୋଟେ ଝିଅ, ମୋତେ ଯାହା ବି ଅଳ୍ପ ବହୁତ ମୋତେ ଦେଇଛନ୍ତି, ତାକୁ ମୁଁ ସେ ଗୋଟିଏ ଲକ୍ଷ୍ୟରେ ରଖିଛି। ସେ ଯେତେବେଳେ ହବ ଘର ଖଣ୍ଡେ, ପଇସା ପତ୍ରର ଅଭାବ ତ ପଡ଼ିବ, କାହିଁକିନା ଲକ୍ଷ ଲକ୍ଷ ଟଙ୍କା ତା ଦେହରେ ଦରକାର। ମାଟି ଘର ନୁହଁ ନା, ପକ୍କା ଘରର ପକ୍କା ପଇସା ଦରକାର। ସାହସ ବି ମୁଁ କରିପାରୁନି, କାହିଁକିନା ଆମ ପାଖରେ ସେମିତିଆ ନାହିଁ ଯେ ଆମେ ପକ୍କା ଘରର ସ୍ୱପ୍ନ ଦେଖିବୁ। କାହିଁକିନା ଆମ ପାଖରେ ସେମିତିଆ ପଇସା ନାହିଁ, ଆମେ ପକ୍କା ଘରର ସ୍ୱପ୍ନ ଦେଖିବୁ। ଆମେ ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା କମଉନୁ। ମୋ ସାତ ପଛର ଲୋକ କହିତେ ଗଲେ କୋଟିଏ ଟଙ୍କା କମେଇକି ଘର ଦ୍ୱାର, ଗାଡ଼ି କତୁରୁ, ଲ୍ୟାପଟପ୍ କତୁରୁ, ମାନେ କ'ଣ କ'ଣ ନ କରି ପକେଇଛନ୍ତି। ମୁଁ ଗୋଟେ କଥା କହୁଛି ବହୁତ, କିନ୍ତୁ ମୋର ସପୋର୍ଟ ନାହିଁ, କିନ୍ତୁ ମୋର ସପୋର୍ଟ ନାହିଁ। ଆପଣମାନେ ଜାଣିଛନ୍ତି, ସେମାନେ ପୁରୁଷ ଲୋକ ନିଜେ ନିଜେ ଭିଡ଼ିଓ କ୍ୟାମେରା ଧରୁଛନ୍ତି, ଦେଖ ମୋ ସ୍ତ୍ରୀ ଏମିତି କଲା, ଦେଖ ମୋ ମା ଏମିତି କଲା, ଦେଖ ମୋ ଭାଇ ଏମିତି କଲା। ପୁରୁଷ ଲୋକ ଧରିକି ନିଜେ ନିଜେ କ୍ୟାମେରା ଧରିକି ସବୁ କରୁଛନ୍ତି, ସେମାନଙ୍କୁ ସପୋର୍ଟ କରୁଛନ୍ତି। କିନ୍ତୁ ମୁଁ ସ୍ତ୍ରୀ ଲୋକଟେ, ମୁଁ ଧରିକି ଯଦି ଭିଡ଼ିଓ କରୁଛି, ଦେଖ ମୋ ଛୁଆମାନେ କ'ଣ କରୁଛନ୍ତି, ଦେଖ ମୋ ସ୍ୱାମୀ କ'ଣ କରୁଛନ୍ତି, କ'ଣ ଆମେ ଏମିତି କଲାବେଳକୁ କିନ୍ତୁ ସପୋର୍ଟ କେହି କରୁନାହାନ୍ତି। କାହିଁକିନା ସ୍ତ୍ରୀ ଲୋକ ବା ମୁଁ, ମୋତେ ବା କିଏ ସପୋର୍ଟ କରିବେ? ପୁରୁଷ ଲୋକଙ୍କୁ ସବୁ ସପୋର୍ଟ କରୁଛନ୍ତି। ଆଉ ଯେତିକି ବି ବ୍ଲଗ୍ ଦେଖିବେ, ପ୍ରାୟ କୋଉଠି ଗୋଟେ ଗୋଟେ ସ୍ତ୍ରୀ ଲୋକ ବ୍ଲଗ୍ କରୁଛନ୍ତି, ନହେଲେ ନାହିଁ ସବୁ ପୁରୁଷ ଲୋକ ତାଙ୍କର ଧରି କରୁଛନ୍ତି। ଆଉ ତାଙ୍କର ଭ୍ୟୁଜ୍ ଦେଖିବେ ଭଲ ଯାଉଛନ୍ତି, ଆଉ ସିଏ ବି ବହୁତ ଡେଭଲପ୍ କରିଯାଉଛନ୍ତି ବହୁତ କମ୍ ଦିନରେ। କିନ୍ତୁ ମୁଁ କ'ଣ, ଯୋଉଠିରୁ ସେଇଠି ଯୋଉ ଅଳ୍ପ ସ୍ୱଳ୍ପ ଆସୁଛି, ଯାଇ ଆମ ସଉଦାପତ୍ର ଖର୍ଚ୍ଚ ହେଇଯାଉଛି। ଏଇଆ ଭାବିକି ହଉ, କର୍ମଚଳା ଚାଲିଛି ତ ଚାଲୁ, ଆଉ କ'ଣ, କଷ୍ଟ କରିକି ଆମେ ଏତିକି ବାଟ ଆସିଛୁ। ସେତିକି ବି ଲୋକମାନେ ବହୁତ ମାନେ ଖରାପ ତ କହୁଛନ୍ତି କହୁଛନ୍ତି, ସେତିକି ବି ସହି ବି ପାରୁନାହାନ୍ତି। ସେମାନଙ୍କର ଇଚ୍ଛା କ'ଣ ମୁଁ ଜାଣିପାରୁନି। ସେମାନେ ଭାବୁଛନ୍ତି ଏମାନେ ଟୋଟାଲି ଏସବୁ ନ କରନ୍ତୁ, ଖାଇତେ ନ ପାଆନ୍ତୁ, ଉପାସରେ ରୁହନ୍ତୁ, ଛୁଆମାନେ ହଇରାଣ ହୁଅନ୍ତୁ, ବହୁତ କଥା ସେମାନେ ଭାବୁଛନ୍ତି। ସେଥିପାଇଁ ଢେର ସାରା ଏମିତିଆ କମେଣ୍ଟ କରୁଛନ୍ତି, ଦେଖିଲା ବେଳକୁ ବି ମନ ଛୋଟ ହେଇଯାଉଛି, କଷ୍ଟ ହେଉଛି। ପୁଣି ଭାବୁଛି ନାଇଁ, ମୁଁ ଯଦି ଲୋକଙ୍କ କଥା ଦେଖିବି, ଲୋକଙ୍କ କଥା ଶୁଣିବି, ମୁଁ ଜାଣିଛି ମୁଁ କିଛି କରିପାରିବିନି, ମୋ ଛୁଆଙ୍କୁ ଖୁସିରେ ମୁଁ ରଖିପାରିବିନି। ମୁଁ କାହାରି କଥା ଶୁଣିବିନି, ଆଗକୁ ବଢ଼ିବି ସାଙ୍ଗମାନେ। ଏଇଆ ଭାବିକି ଯିଏ ଯାହା କମେଣ୍ଟ ଦେଇଛ, ମୁଁ ଏତେ ଧନୀ ହେଇଯାଇନି, ମୋ ପାଖରେ ସୁନା ଗହଣାରେ ମୁଁ ଛାଇ ହେଇଯାଇନି। ଯେଉଁ ମୋ ବାପ ବାହାଘର ବେଳକୁ ଯେଉଁ ଟିକେ ଟିକେ ଜିନିଷ ମୋତେ ଦେଇଛନ୍ତି, ସେତିକି ସାତିକି ରଖିଛି। ସମସ୍ତଙ୍କର ଖଣ୍ଡେ ଘରର ସ୍ୱପ୍ନ ଥାଏ, ମୋର ବି ଖଣ୍ଡେ ଘରର ସ୍ୱପ୍ନ ଅଛି। ଯେଉଁଦିନ ମୋର ହବ, ତାକୁ ବି ମୁଁ ସେ ଦେଇଦେବି। ଆଜି ନ ହେଇଛି, କାଲି ହବ। 5 ବର୍ଷ 10 ବର୍ଷ ମୁଁ ଲକ୍ଷ୍ୟରେ ରଖିଛି। ହାତରେ ଦୁଇ ପଇସା ହବ ଯାଇକି ମୁଁ 10 ବର୍ଷ ପରେ ବି ରଖିଛି। ମୋ ଛୁଆମାନେ ବି ଟିକେ ବଡ଼ ହେଇଯାଇଥିବେ, ଯାଇ ମଜୁରୀ ଲାଗିବେନି, ଦୁଇଟା ଛୁଆ ବି ଲାଗିପାରିବେ। ତିନି ଚାରି ଜଣ ଆମେ ଘରୁ ଲାଗିନୁ, ସେଠି ତ କିଛି କମିଯିବ। ସେଥିପାଇଁ ଆଉ 5-7 ବର୍ଷ ମୁଁ ଟାର୍ଗେଟ ରଖିଛି ଘର ଖଣ୍ଡେ କରିବାକୁ, କାହିଁକିନା ପଇସା ବି ଆଗତୁରା ରଖିତେ ପଡ଼ିବ। ଆମେ ତ ଖାଇବା ପାଇଁ ପଇସା ହଉନି, ଘର କରିବା ପାଇଁ ସେ ଭବିଷ୍ୟତ କଥା ଦେଖାଯିବ, ଯାହା ହବ ଯେତେବେଳେ। ଆଉ କ'ଣ କହିବି ସାଙ୍ଗମାନେ, ଏମିତିଆ କଥା ବହୁତ ସାରା ତ କମେଣ୍ଟ କରୁଛନ୍ତି। ଆଉ କିଛି କହିଛନ୍ତି, ତମ ଝଗଡ଼ା ବିଷୟରେ କୁହ। ଝଗଡ଼ା ବିଷୟରେ କ'ଣ କହିବି? ତ ଏଇଠିକି ଆସିଲେ ଆମର ଝଗଡ଼ା ହବ। ଆମେ କାହିଁକି ଝଗଡ଼ା ହବ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ଏରିଆରେ ବି ହଉଥିବ। ଆଉ ଏ ଶୁଣା ତ ସବୁ ଜାଗାରେ, କାହିଁକିନା ଆମେ ପୁରୀରେ ଥିଲୁ, ଠିକ୍ ଠାକ୍ ଥିଲା, ଏଠିକି ଆସିନୁ, ପୁଣି ଆମର ଝଗଡ଼ା ହଉଛି। କ'ଣ ଏବେ ହେଇନାହିଁ ସେମିତି, କିନ୍ତୁ କେତେବେଳେ କ'ଣ ହବ କହି ହଉନି। ଏବେ ତାଙ୍କର ସେମିତି ଘରେ ରହୁନାହାନ୍ତି, ପଦେ ଅଧେ କହୁଛନ୍ତି, ମୁଁ ଶୁଣୁନି କି ଏତେ କିଛି କରୁନି। ଆଉ ଆମର ଝଗଡ଼ା ହଉଛି କି ନାହିଁ, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିବେ। ସବୁବେଳେ ତ ପଛ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୁଁ ଆଉ କ'ଣ ବା ଆପଣମାନଙ୍କୁ କହିବି? କିଛି ମନର କଥା ଥିଲା, ଭାବିଲି ଆପଣମାନଙ୍କୁ କହିଦେବି। ଯେଉଁମାନେ କମେଣ୍ଟ ଦେଉଛ, ଥରେ ମୋ ପରିସ୍ଥିତିରେ ଆସିକି ରହିକି ଦେଖ। ଆଉ ଲୋକମାନଙ୍କ ଭଳି ଆମେ ଲକ୍ଷ ଲକ୍ଷ ଟଙ୍କା କମଉନୁ, ଆମେ ବହୁତ ଉପରକୁ ଉଠି ଯାଇନୁ। ଆପଣମାନଙ୍କର ସପୋର୍ଟ ଟିକେ ଆମକୁ ଦରକାର। ଆମେ ଟିକେ ମିଡ଼ିୟମକୁ ଆମକୁ ଯିବାକୁ ଦିଅନ୍ତୁ। ଆମେ ମାନୁଛୁ, ଆମେ ହାଇ ଷ୍ଟାଇଲ୍ ଜାଗା ବୁଲିକି ଆମେ ସେଇଭଳିଆ ମାନେ ଇଏ ହେଇନୁ, ପୁରା ଧରିକି ବୁଲିକି ଆମେ ଖରାପ ମରାପ ବି ଭିଡ଼ିଓ କିଛି ଦେଖଉନୁ, ଚାରିଆଡ଼େ ବୁଲି ପାରୁନୁ। ଆମର ଫ୍ୟାମିଲି ଭିତରେ ଯାହା ଆମର ଦେଖାଉଛୁ, ସେତିକିରେ ଖାଲି ଟିକେ ଆପଣମାନେ ସପୋର୍ଟ ଦରକାର। ଆପଣମାନଙ୍କ ସପୋର୍ଟ ବିନା ଆମେ କିଛି ନୁହଁ। ଏତିକି କେବଳ କହିବି, ଆଉ କ'ଣ କହିବି? ଆପଣମାନେ ତ ମୋ ଦୁଃଖ କଷ୍ଟ ଦେଖୁଛନ୍ତି, ଆମ ଘର ଦ୍ୱାରା, ଆମ ପରିବେଶ ଦେଖୁଛନ୍ତି, ସବୁ କିଛି ଦେଖୁଛନ୍ତି। ଆଉ ମୁଁ କ'ଣ କହିବି? ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ସବସ୍କ୍ରାଇବଟେ କରିବେ। ଆଉ ଆପଣମାନଙ୍କୁ କିଛି କହିବିନି, କେବଳ ଛୁଆମାନଙ୍କ କଥା ଚିନ୍ତା କରି ସବସ୍କ୍ରାଇବଟେ ଦିଅନ୍ତୁ, ଏତିକି କେବଳ କହିବି। ଛୁଆମାନଙ୍କ ମୁହଁରେ ଖୁସି ଦେବା ପାଇଁ ଗୋଟେ ମା ଚେଷ୍ଟା କରୁଛି। ମାଆକୁ ଯଦି ସପୋର୍ଟ କରିବେନି, ଆଉ ମୁଁ କ'ଣ କହିବି ଆପଣମାନଙ୍କ? ମୋର ଯେମିତି ଛୁଆ ଦୁଇଟା ଅଛନ୍ତି, ଆପଣମାନଙ୍କର ବି ଛୁଆ ଥିବେ। ତ ତାଙ୍କୁ ଯେମିତି ଆପଣମାନେ କଷ୍ଟ କରି ବଡ଼ କରୁଛନ୍ତି, ମୁଁ ବି ସେଇଭଳିଆ କଷ୍ଟ କରି ବଡ଼ କରୁଛି। ଆପଣମାନଙ୍କର କିଛି ଅଲଗା ଇନକମ୍ ଥିବ, ମୁଁ ଏଇ ଇନକମ୍ର ବଡ଼ କରୁଛି। ସେଥିପାଇଁ ଟିକେ ସପୋର୍ଟ କରନ୍ତୁ, ଏତିକି କେବଳ।